Hello everyone, welcome back to my mini vlog. ତ ଗତ କିଛି ଦିନ ତଳେ ବ୍ରହ୍ମପୁରରେ ତ କାଳବୈଶାଖୀ ଚାଲିଥିଲା, ତା ପାଇଁ କେତେ ଜୋରସେ ବର୍ଷା ହେଉଛି ଆପଣମାନେ ତ ଦେଖିପାରୁଥିବେ। ତ ଏଇଠି ଆମର ଘରର ହାଲତ ବି କିଛି ଏମିତି ହେଇଯାଇଛି, ମାନେ ଏତେ ବର୍ଷା, ଏତେ ବର୍ଷା ଯେ ଘର ସାରା ପାଣି। ତ ଏଇଟା ବାସ୍ ଏମିତି ହିଁ ମୁଁ ଭିଡ଼ିଓ ବନେଇ ଦେଇଥିଲି, ତ ଦେଖେଇଥିଲି ବି ଆପଣମାନଙ୍କୁ। ଦେନ୍ ଆଜି ହେଲା ମାର୍ଚ୍ଚ 25 ଆଣ୍ଡ ସକାଳୁ ସକାଳୁ ଉଠି ମୁଁ ପଳେଇ ଆସିଥିଲି ଛାତକୁ ଫୁଲ ନେବା ପାଇଁ। ଆଣ୍ଡ ସମର ଚାଲିଛି ତ ବହୁତ ହି ସାରା ଆଜିକାଲି ଫୁଲ ହେଉଛି। ଆଣ୍ଡ ବହୁତ ଦିନ ପରେ ଗୁଡ଼େଲକୁ ବି ଦେଖିପାରୁଥିବେ, କେତେ କ୍ୟୁଟ୍ ଦେଖାଯାଉଛି। ଗୋଟେ ଗଛରେ ତିନିଟା ବି ଫୁଲ ଫୁଟିଥିଲା। ତ ଏଇଟା ତ ସମରରେ ହିଁ ହେଉଛି ବେଶୀ, ତ ସମରରେ ହିଁ ୟାକୁ ଦେଖିବାକୁ ମିଳୁଛି। ତ କିଛି କଥା ନାହିଁ, ଫୁଲ ନେଇକି ମୁଁ ପଳେଇ ଆସିଥିଲି ତଳେ ଆଣ୍ଡ ଜଲ୍ଦି ଜଲ୍ଦି ଫ୍ରେଶ୍ ବି ହେଇଯାଇଥିଲି। ତା ସାଙ୍ଗରେ ବ୍ରେକଫାଷ୍ଟ ବି କରିଦେଇଥିଲି। ଆଜି ଥିଲା ଆମର ବ୍ରେକଫାଷ୍ଟ ଟିକେ ସ୍ପେଶାଲ୍, ମାନେ ବାସି ରୋଟିରେ ଆଳୁ ଚକଟା ଗୋଟେ ଦେଇକି ଏମିତି ବନାଇଥିଲା। ଆଣ୍ଡ ଏଇଟା ଥିଲା ଗାଜର ଜୁସ୍। ବହୁତ ହି ବଡ଼ କଷ୍ଟରେ ହିଁ ପିଇଛି ଗାଜର ଜୁସ୍, ମୋତେ ତ ପସନ୍ଦ ହିଁ ନାହିଁ। ଦେନ୍ ଦିନ ସାରା କେମିତି କ'ଣ ବିତିଗଲା ମୋତେ ତ ଜଣାଇ ପଡ଼ିଲାନି, ମାନେ ମୁଁ ତ ଭିଡ଼ିଓ ବନେଇବାକୁ ଭୁଲି ହିଁ ଯାଇଥିଲି। ଦେନ୍ ଏଇଟା ହେଇଯାଇଥିଲା ଇଭିନିଂ ଆଣ୍ଡ ଆଜି ଥିଲା ରୂପାଲିର ବର୍ଥଡେ। ତ ଆଇ ଘରେ ଟିକେ ଥିଲା ସ୍ପେଶାଲ୍ ବାଲା ପାର୍ଟି। ଆଣ୍ଡ ମୁଁ ତ ଆସିଲା ପରେ ମୋତେ ଏଠି କାମରେ ଲଗେଇ ଦେଇଛନ୍ତି। ମାନେ ମୁଁ ଆସିକି ଫାଷ୍ଟ କାକୁଡ଼ି କାଟିଥିଲି, ତାପରେ ଏଠି ମୁଁ ପନିର କୋଫ୍ତା ପାଇଁ ପନିରକୁ ମାଇଁ ଚକଟି ଦେଇ ଦେଇଥିଲେ ଆଣ୍ଡ ମୁଁ ତାକୁ ରସଗୋଲା ଟାଇପ୍ର ଗୋଲ ଗୋଲ ବନେଇଥିଲି। ଆଣ୍ଡ ମାଇଁ ଏଇଠି କ'ଣ ବଟା ବଟି ଚଲେଇଥିଲେ ଆଉ ମଝିଆ ବାପା ସେଇଠି ତାଙ୍କର ରୋଷେଇ କରିବାରେ ଚାଲିଥିଲେ। ଏତେ ସବୁ ପରେ ତ ମୁଁ ଆସି ଟିକେ ରେଷ୍ଟ ନେଇଯାଇଥିଲି, ମାନେ ବସି ପଡ଼ିଥିଲି। ଆଣ୍ଡ ସେତେବେଳେ ଦେଖିଥିଲି ଏଇ ପିଲାମାନଙ୍କର କଷ୍ଟ, ମାନେ ସେସବୁ ଦେଖି ମୋତେ ତ ଟିକେ ଦୁଃଖ ଲାଗିଲା। It's okay, ବର୍ଥଡେରେ ଏମିତି ସବୁ କାମ କରିବାକୁ ପଡ଼ିବ। ଦେନ୍ ଏଇଠି ମୋତେ ଦେଖି ଆପଣମାନେ ଶକ୍ ହେଉଥିବେ ମୁଁ ବସି କ'ଣ ସବୁ ବନେଇ ଦେଉଛି, ବଟ୍ ମୁଁ କିଛି ନାହିଁ, ବଟ୍ ଖାଲି ବସିକି ଘାଣ୍ଟୁଥିଲି ଆଣ୍ଡ ସବୁ ତାଙ୍କେ ପକାଉଥିଲେ। ସେତେବେଳେ ଗୋଟେ ସିକ୍ରେଟ୍ ଜିନିଷ ବି ଜାଣିଦେଲି, ଖୋର୍ମାରେ କ'ଣ ପକାଉଛନ୍ତି, ମାନେ ଗ୍ରେଭି ହେବା ପାଇଁ ଆଣ୍ଡ ଟେଷ୍ଟ ହେବା ପାଇଁ। ତ ସବୁ ତ ଶିଖିଦେଲି। ଆଉ ସବୁ ସରିଲା ପରେ ଏଇଠି ଆସିକି ରୂପାଲିର କେକ୍ କଟିଂ ଟାଇମ୍ ହେଇଗଲା, ସେଇଟା ବି ରାତି 10ଟା ଅଧେରେ। ମାନେ ମୋତେ ତ ଲାଗୁଛି ମାର୍ଚ୍ଚ 25ର ବର୍ଥଡେରେ ମାର୍ଚ୍ଚ 26ର। ଯେମିତିକି ଦେଖିଲେ, ଏବେ କେକ୍ କଟିଂ ତ ଆମର ସରିଗଲା ଆଣ୍ଡ ଏବେ ହେବ ରାତ୍ର ଭୋଜନ, ଯେଉଁଟାକି ବନା ଚାଲିଥିଲା, ଏତେ ସବୁ ପ୍ରିପାରେସନ୍ ହେଉଥିଲା। ତ ଏଠି ଭାଇମାନଙ୍କୁ ତ ଦେଖିପାରୁଥିବେ, ବହୁତ ହି ବଡ଼ ସେଲ୍ଫିସ୍ ଯାକ, ମଣ୍ଡାକୁ ଛାଡ଼ିକି ଏକଲା ଏକଲା ଖାଇଦେଉଛନ୍ତି ଭାଇମାନେ। ତ ଲାଷ୍ଟ ଚକୋଲେଟ୍ ଟିକେ ବି ଖାଇଦେଇକି ଘରକୁ ପଳେଇ ଆସିଥିଲି। ଏତିକି ଥିଲା ଆଜିର ମିନି ବ୍ଲଗ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।